କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଡାହାଳିଆ ଠାକୁରାଣୀଙ୍କ ପୀଠସ୍ଥଳୀରେ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧନେଶ୍ୱର ଜେନାଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ଉପସଭାପତି ରଞ୍ଜନ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ ସଂଘର ଉପସଭାପତି ଅରୁଣ ଜେନା, ସମ୍ପାଦକ ଶରତ ଜେନା, ସହ ସମ୍ପାଦକ ମନୋରଞ୍ଜନ ନାଥ, ଉପଦେଷ୍ଟା ବସନ୍ତ ଜେନା, ବ୍ଲକ ଆଡମିନ୍ ଧନେଶ୍ୱର ଜେନା ପ୍ରଭୃତି ଯୋଗଦେଇ ସଂଘକୁ ସୁଦୃଢ଼ କରିବା ନିମନ୍ତେ ବିଭିନ୍ନ ବିଷୟ ପ୍ରତି ଆଲୋଚନା କରିଥିଲେ। ବିଜୟ କୁମାର ଦାସ, ରଘୁନାଥ ଦାସ, ପ୍ରଦୀପ କୁମାର ମୁଦୁଲି, ଦେବେନ୍ଦ୍ର ପାତ୍ର, ସରୋଜ ଦାସ, ପ୍ରବୀର ବେହେରା, ଦାମୋଦର ଶତପଥୀ, କାର୍ତ୍ତିକ ଦାସ, ରତ୍ନାକର ମହାନ୍ତି, ଗଜେନ୍ଦ୍ର ଦାସ, ବିକାଶ ଚନ୍ଦ୍ର ନାୟକ, ସୁଶାନ୍ତ ସେଠୀ ପ୍ରଭୃତି ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।